ନମସ୍କାର, ଆପଣମାନଙ୍କୁ କୋଡ଼ିଏ ଓଡ଼ିଆ ରେସିପି ଏବଂ ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ୟୁନିକ୍ ଏବଂ ଟେଷ୍ଟି ରେସିପି ନେଇକି ଆସିଛି। ମୁଁ ଆପଣମାନଙ୍କ ପାଇଁ ଆଜି ମ୍ୟାଗି ମଞ୍ଚୁରିଆନ୍ ନେଇକି ଆସିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ବନେଇବା ବହୁତ ସହଜ। ଆମେ ମ୍ୟାଗି ମଞ୍ଚୁରିଆନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି। ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେବି, କାହିଁକିନା ମୁଁ ଦୁଇଟି ମ୍ୟାଗି ନେଉଛି। 2 ଗ୍ଲାସ୍ ପାଣି ଦେଇଦେବା ଏବଂ ତାକୁ ଟିକେ ଫୁଟି ଆସିବ। ଫୁଟି ଆସିବ ଦେଲେ ତା ଦେହରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ଦେନ୍ ଲୁଣ ଟିକେ ଫୁଟି ଆସିଲା ପରେ, ଲୁଣ ଜଳ ଭଲ ଭାବରେ ଫୁଟି ଆସିଲା ପରେ ତାକୁ ଆମେ ମ୍ୟାଗି ଆଡ଼୍ କରିବା। ଦେଖନ୍ତୁ, ଏଠି ମୋର ପାଣି ଫୁଟି ଆସିଛି ଏବଂ ତା ମଧ୍ୟରେ ଲୁଣ ଆଡ଼୍ କରିଦେଇଛି। ଏବେ ମୁଁ ତା ଦେହରେ ମ୍ୟାଗିକୁ ଆଡ଼୍ କରିଦେବି। ମ୍ୟାଗିରୁ ପାଣି ଭଲ ଭାବରେ ଦୁଇ ଜଣ ଯାକ ମିଶିଯିବା ଦରକାର, ପାଣି ପୁରା ଶୁଖିଯିବା ଦରକାର। ଆମେ ଏହାକୁ ଛାଣିବାନି, ଏହାକୁ ଭଲ ଭାବରେ ଶୁଖିବା ପାଇଁ ଦେବା। ଦେଖନ୍ତୁ, ଏଇଟା ମୋର ପାଣି ମ୍ୟାଗିରେ ପୁରା ପରଫେକ୍ଟ ଭାବରେ ଶୁଖିଯାଇଛି। ଏବେ ଆମେ ଏହାକୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ମ୍ୟାଗିକୁ କାଢ଼ି ଦେଇଛି, କାହିଁକିନା ଏଇଟା ଥଣ୍ଡା ହେଇଯାଇଛି, ହାତରେ ଛୁଇଁବା ଭଳି, ତାକୁ ଚକଟିବା ଭଳି ସହି ହେଉଛି। ଏବେ ଆମେ ତା ଦେହରେ କ'ଣ କରିବା? 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା ଆଉ 2 ଚାମଚ ରାଇସ୍ ଫ୍ଲୋର୍ ଦେବା। ରାଇସ୍ ଫ୍ଲୋର୍ ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ଦେବେ, ନହେଲେ ନଦେଲେ ବି କିଛି କଥା ନାହିଁ, ଖାଲି କର୍ଣ୍ଣଫ୍ଲୋର୍ ଦେଲେ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଏଠି ସେଇ କର୍ଣ୍ଣଫ୍ଲୋର୍ ଦେଇ ରାଇସ୍ ଫ୍ଲୋର୍ ଦେଇ ଦେଇଥିଲି ଏବଂ ଯେଉଁ ମ୍ୟାଗିର ମସଲା, ଦୁଇଟି ମ୍ୟାଗି ନେଇଥିଲି, ତାର ଯେଉଁ ଦୁଇଟି ମସଲା ଥିଲା ତାକୁ ମଧ୍ୟ ତା ଦେହରେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଏମିତି ହାତରେ ଚକଟି ଦେବା। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଚକଟି ଦେଇଛି। ଏବେ କ'ଣ କରିବା? ଆଉ ଅଳ୍ପ କିଛି ମ୍ୟାଗି ନେଇକି ତାକୁ ଏମିତି ଭଲ ଭାବରେ ଦୁଇ ହାତରେ ଏମିତି ଚୁରି ଦେବା। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଚୁରି ଦେଇଛି, ଦେଖିପାରୁଥିବେ ଆପଣ, ଏମିତି ଚୁରି ଦେବେ। ଏବେ ଆମେ କ'ଣ କରିବା? ଏହାର ସବୁ ବଲ୍ସ ତିଆରି କରିବା ଛାଣିବା ପାଇଁ। ଦେଖନ୍ତୁ, ଏଇଟା ହାତରେ ଲାଗିଯିବ, ତେଣୁ ମୁଁ ସେଇଥିପାଇଁ ହାତରେ ଟିକେ ଆଉ ଟିକେ ଅଏଲ୍ ଏମିତି ହାତରେ ବୁଲେଇ ଦେବେ, ଦେଇକି ଏମିତି ଗୋଳା କରିବେ, ଦେଲେ ଆପଣଙ୍କ ହାତରେ ସେଇ ଯେଉଁ ମ୍ୟାଗିର ବେଟରଟା ଲାଗିବନି। ଦେଖନ୍ତୁ, ଏମିତି ସବୁ ବଲ୍ ରେଡ଼ି କରିଦେବେ। ଏଠି ଦୁଇଟା ମ୍ୟାଗିରେ ମିନିମମ୍ 20ଟି ଖଣ୍ଡେ ବଲ୍ସ ହେବ, କିନ୍ତୁ ମୁଁ ଏଠି ଅଳ୍ପ କି ବଲ୍ସ ରେଡ଼ି କରିଛି। ଏଠି ମୁଁ ଟୋଟାଲ୍ 11ଟି ବଲ୍ସ ଏମିତି ରେଡ଼ି କରିଛି। ଏହାକୁ ଆମେ କ'ଣ କରିବା? ସେଇ ବଲ୍ସକୁ ସେ ଯେଉଁ ମ୍ୟାଗି ଯେଉଁ ଚୁନା କରି ରଖିଥିଲେ ତା ଦେହରେ ଏମିତି ବୋଳେଇ ଦେଇକି ତାକୁ ଏମିତି ଟିକେ ଚାପି ଦେବେ, ଦେଲେ ସେ ଯେଉଁ ମ୍ୟାଗିର ତା ଯେଉଁ ଖଣ୍ଡ ଗୁଡ଼ା ତା ଦେହରେ ଭଲ ଭାବରେ ରହିଯିବ। ଏମିତି ମୁଁ ସବୁ ବଲ୍ ଗୁଡ଼ାକ କରିଦେବି। ଦେଖନ୍ତୁ, ମୁଁ ଏଠି ସବୁ ବଲ୍ ସେମିତି କରିଦେଇଛି। ଏବେ ମୁଁ ଗୋଟେ କ'ଣ କରିବି? ଏହାର ଛାଣିବା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଲରେଡ଼ି ତେଲ ଦେଇଦେଇଛି ଏବଂ ତାକୁ ଗରମ ହେବା ପାଇଁ ମଧ୍ୟ ଛାଡ଼ି ଦେଇଥିଲି। ତାହା ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏହାକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହା ଦ୍ୱାରା ସବୁ ଏହାକୁ ଆଡ଼୍ କରିଦେଉଛି ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ସବୁ ବଲ୍ସ ଆଡ଼୍ କରିଦେଇଛି। ଏଇଟା ମୋର ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଆଉ ଯେତିକି ମୋ ପାଖରେ ଅଛି ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ଏହା ମଧ୍ୟ ମୋର ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ଲେଟ୍କୁ କାଢ଼ିଦେଲି। ଏବେ ଆମେ ଏହାର ସସ୍ ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି, ତା ଦେହରେ ମୁଁ ଛୋଟ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଇଛି ଏବଂ ତା ଦେହରେ ମୁଁ ଏବେ ଫାଷ୍ଟ ଆଡ଼୍ କରିବି ରସୁଣ। ଦେଖନ୍ତୁ, ମୁଁ ଏଠି ଅଏଲ୍ ଗରମ ହେଇଗଲାଣି, ତ ମୁଁ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିବି। ଦେଖନ୍ତୁ, ରସୁଣକୁ ଆଡ଼୍ କରିଦେଇଛି। ଏବେ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଦେବି। କଞ୍ଚା ଲଙ୍କା ଆଡ଼୍ କରିବା ଟାଇମ୍ରେ ଟିକେ ସାବଧାନ ରହିବେ, କାହିଁକିନା କଞ୍ଚା ଲଙ୍କାର ଯେଉଁ ମଞ୍ଜି ତାହା ବହୁତ ଉପରକୁ ଛିଟିକି ପଡ଼ିବ, ଦେଖିକି ଆପଣ ଇଏ କରିବେ। ତାପରେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ଯେମିତି ଚିଲି ପାଇଁ ଯେମିତି କାଟିକି ରଖନ୍ତି ସେମିତି ସବୁ କାଟିକି ରଖିଛି, ତାକୁ ଆଡ଼୍ କରିଦେବି ଏକା ଏକା ସାଙ୍ଗରେ ଏବଂ ଏହାକୁ ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବେ। ଏହାକୁ ବେଶୀ ଆପଣ ସଫ୍ଟ କରିବେ।
एक लड़की को देखा तो ऐसा लगा, एक लड़की को देखा तो ऐसा लगा, जैसे खिलता गुलाब, जैसे शायर का ख्वाब, जैसे उजली किरण, जैसे में हिरन, जैसे चांदनी रात, जैसे नरमी की बात, जैसे मंदिर में हो एक जलता दिया। एक लड़की को देखा तो ऐसा लगा, एक लड़की को देखा तो ऐसा लगा, जैसे सुबह का रूप, जैसे सर्दी की धूप, जैसे बीना की तान, जैसे रंगों की जान, जैसे बल खाए बेल, जैसे।